ସାମାନ୍ୟ ଜମି ବିବାଦରୁ ଜାଳିଦେଲେ 80 ଘର। ବିହାର ନୱାଡାଠାରେ ଉଗ୍ର ହୋଇଛି ଜମି ବିବାଦ। ଯେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ଉଗ୍ର ହୋଇ 80ଟି ଦଳିତ ପରିବାରଙ୍କ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଫଳରେ ନିଆଁ ଆଁ ଭିତରେ ଏବେ ପାଉଁଶ ହୋଇଯାଇଛି ଘରଦ୍ୱାର। କେଉଁଠି ଭାତ ହାଣ୍ଡି ଖାଲି ପଡ଼ିଛି ତ କେଉଁଠି ଘରେ ଥିବା ଆସବାବପତ୍ର ନିଆଁରେ ଜଳୁଛି, ଯାହାକୁ ଦେଖି ଘରର ପରିବାର ସଦସ୍ୟଙ୍କ ଆଖିରେ ଲୁହ ରହୁନି। ତେବେ ଏହି ଘଟଣା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି ପୋଲିସ କମିଶନର। ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ତେବେ ନୱାଡା ଅଞ୍ଚଳରେ ଥିବା ଏକ ବିଶାଳ ଭୂଖଣ୍ଡ ଉପରେ ଦଳିତ ପରିବାର ଦଖଲ ରହି ଆସିଛି। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଦେଖିବାକୁ ମିଳିଥିଲା। ପରେ କିନ୍ତୁ ଏହା ଉଗ୍ର ରୂପ ନେବା ପରେ ଦୁର୍ବୃତ୍ତମାନେ ଦଳିତ ପରିବାରଙ୍କ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଫଳରେ ସବ୍ ଡିଭିଜନାଲ ଅଫିସର ଅଖିଳେଶ କୁମାର, ସଦର ଡିଏସ୍ପିଙ୍କ ସହ ବହୁ ସଂଖ୍ୟକ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଗାଁରେ ପୋଲିସ ଛାଉଣି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ କିଛି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରିବା ସହ ତଦନ୍ତ କରୁଛି ବିହାର ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।